କିଛି ୟଙ୍ଗ ଦର୍ଶକ ଅଛନ୍ତି ଯିଏ ପୀୟୂଷକୁ ଭଲ ପାଆନ୍ତି। ଆଉ ନିଶ୍ଚିତ ରୂପେ ଯଦି ସେ ଖଣ୍ଡଗିରିକି ନ ଆସୁଛନ୍ତି, କୋର୍ଟର ଅର୍ଡ଼ର ନ ଆସିବ, ତାହେଲେ ନିଶ୍ଚିତ ପ୍ରଭାବ ପକାଇବ। ଇଏ ଯାହା ବି ଚାଲିଛି ଯାତ୍ରା ଦର୍ଶକଙ୍କ ପାଇଁ ବି ଶୁଭଙ୍କର ନୁହେଁ, ଯାତ୍ରା ପାର୍ଟି ମାଲିକଙ୍କ ପାଇଁ ବି ଶୁଭଙ୍କର ନୁହେଁ। ଏସବୁ ଯାହା ଚାଲିଛି ଆର ଅନ୍ତ ଘଟିବା ନିହାତି ଆବଶ୍ୟକ। ଦୀର୍ଘ 2 ମାସ ହେଇଯିବ ସଂଘର କୌଣସି ମିଟିଂ ହେଇନି। ସଂଘର ଅବସ୍ଥା ଏବେ କୋମାରେ। ଲୋକ ଆଉ କିଛି ଦିନ ଯଦି ଏଇଆ ଚାଲିବ, ଲୋକ ଶୋଧିବା ଆରମ୍ଭ କରିଦେବେ, କଲେଣି ତ ଅଲରେଡ଼ି।
କୋର୍ଟରୁ ନୋଟିସ୍ ହେଲା, ନୋଟିସ୍ ପରେ ଆଜି ନିଜେ ନ ଆସି ନିଜ ଓକିଲଙ୍କୁ ହାଜିର କରାଇଲେ କୋର୍ଟରେ ଏବଂ ପରବର୍ତ୍ତୀ ସମୟରେ ଆଗାମୀ 15 ତାରିଖରେ ଏନେଇ ବିଧିବଦ୍ଧ ଭାବେ କୋର୍ଟ ନିଜ ନିଷ୍ପତ୍ତି ଶୁଣାଇବେ। ଏଭଳି କିଛି ବର୍ତ୍ତମାନ ପୀୟୂଷଙ୍କ କଣ୍ଟ୍ରୋଭର୍ସିର ନୂଆ ଫର୍ଦ୍ଦ ଓଲଟିଛି। ଆମ ସହିତ ଯାଜ୍ଞସେନୀର ମାଲିକ ଅଛନ୍ତି, ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ଗୋଟେ ବଡ଼ କଥା, ଯାତ୍ରାକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ଆମେ ଯାତ୍ରାକୁ ନେଇକି ରିପୋର୍ଟିଂ କରୁଛୁ, ଯାତ୍ରାକୁ ଆମେ ଭଲ ଜିନିଷ ଦେଖାଉଛୁ, କିନ୍ତୁ ହଠାତ୍ କାହାର କାହା ପ୍ରତି ଇଗୋ କ୍ଲାସ୍ କରିବା, କାହାର କାହା ପ୍ରତି ନ ପଡ଼ିବା, ଆଉ ତା ପାଇଁ ଯାତ୍ରା ଜଗତ, ଯାତ୍ରା ଇଣ୍ଡଷ୍ଟ୍ରି ବଦନାମ ହେବା, ଏ ଘଟଣାକୁ କେମିତି ଦେଖୁଛନ୍ତି ଆପଣ? ଆପଣ ଜଣେ ମାଲିକ, ଆପଣଙ୍କର ମଧ୍ୟ ନିଜର ପାର୍ଟି ଅଛି ଏବଂ ଏ ଘଟଣା ପରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଯାହା ବି ଚାଲିଛି ଯାତ୍ରା ଦର୍ଶକଙ୍କ ପାଇଁ ବି ଶୁଭଙ୍କର ନୁହେଁ, ଯାତ୍ରା ପାର୍ଟି ମାଲିକଙ୍କ ପାଇଁ ବି ଶୁଭଙ୍କର ନୁହେଁ। ଏସବୁ ଯାହା ଚାଲିଛି ଆର ଅନ୍ତ ଘଟିବା ନିହାତି ଆବଶ୍ୟକ। ଆଉ ଯେତେ ଶୀଘ୍ର ଘଟିବ ଆର ଅନ୍ତ ସେତେ ଭଲ।
ଆପଣମାନେ ସମସ୍ତେ ମାଲିକ, ଆପଣମାନେ ସଂଘରେ ଏସବୁ ଜିନିଷ ଆଲୋଚନା ହେଉନି?
ସଂଘ ଆପଣମାନେ ବି ଭଲସେ ଜାଣିଛନ୍ତି, ଦୀର୍ଘ 2 ମାସ ହେଇଯିବ ସଂଘର କୌଣସି ମିଟିଂ ହେଇନି। ସଂଘର ଅବସ୍ଥା ଏବେ କୋମାରେ। ମୁଁ ଆଉ ଯଦି ମୋର ରିଆକ୍ସନ୍ ଦେଖିପାରୁଥିବେ ଆମର ସଭାପତି, ମୁଁ ତ ନିଶ୍ଚିତ ଚାହିଁବି ଯଦି ସଂଘ ଆର ଗୋଟେ ମିଟିଂ କରିକି ଉଭୟ ପକ୍ଷ ବସେଇକି ଗୋଟେ ଫାଇନାଲ୍ କରିଦେଇଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ଆଉ ଯେହେତୁ ସଂଘ ମିଟିଂ ହେଉନି, ଇଆଡ଼େ କୋର୍ଟରେ ବି ଚାଲିଛି, ଆଉ ଆପଣଙ୍କ ହିସାବରେ ଦୁଇ ପାର୍ଟି ଏବେ ମୁହାଁମୁହିଁ କୋର୍ଟରେ, ତ ଯାତ୍ରା ପାଇଁ ଶୁଭଙ୍କର ନୁହେଁ।
ସାର୍, ଗୋଟେ ବଡ଼ କଥା କି ଏ ଯଦି ସଂଘ କାର୍ଯ୍ୟକାରୀ ଥାନ୍ତା, ନୂଆ ବର୍ଷରେ ନୂଆ କଥା ହେଇଥାନ୍ତା। ଆମେ ସମସ୍ତେ କହିଥିଲୁ କି ମାନେ ଅନେକ ଲୋକମାନେ ମଧ୍ୟ କହୁଥିଲେ କି ଅନେକ ଆପଣଙ୍କ ମାଲିକମାନେ ମଧ୍ୟ କହୁଥିଲେ ନୂଆ ବର୍ଷରୁ ଯାତ୍ରା ନୂଆ ଆରମ୍ଭ ହେବ, କିନ୍ତୁ ଏଇଟା କ'ଣ ଏଇ କଣ୍ଟ୍ରୋଭର୍ସି ନୂଆ ଆରମ୍ଭ? ପୀୟୂଷ କଣ୍ଟ୍ରୋଭର୍ସି, ଇଏ ତା ନାଁରେ କେସ୍ କଲା, କୋର୍ଟ ଗଲେ, ଏସବୁ କ'ଣ ନୂଆ ଆରମ୍ଭ?
ଦେଖନ୍ତୁ, ଏଇ ସବୁ ସେମ୍ ସେମ୍ ଜିନିଷ 2025ରେ ଲୋକ ଦେଖି ଦେଖି ଯାତ୍ରାରୁ ଅଲରେଡ଼ି ମୁହଁ ଫେରେଇଲେଣି। ଆଉ ଆଗ ପରି ଯାତ୍ରାରେ ଲୋକ ହେଉନାହାନ୍ତି। ଯାତ୍ରା ଭବିଷ୍ୟତ ବି ଭଲ ନାହିଁ। ଏହା ଦ୍ୱାରା କ'ଣ ହେବ, ବହୁତ କଳାକାର, ଯେଉଁ ନୂଆ କଳାକାର ଅଛନ୍ତି, ବହୁତ ଇଲେକ୍ଟ୍ରିସିଆନ୍ ଅଛନ୍ତି, ସାଉଣ୍ଡ ଅପରେଟର ଅଛନ୍ତି, ଛୋଟ ଛୋଟ କଳାକାର ଅଛନ୍ତି, ଆର ଇମ୍ପ୍ୟାକ୍ଟ ପଡ଼ିବ।
ଗ୍ରାଉଣ୍ଡ ଜିରୋରେ ଯିଏ ବାଉଁଶଟିଏ ବାନ୍ଧୁଛି ତା ଉପରେ ପ୍ରଭାବ ମଧ୍ୟ ପଡ଼ିବ।
ନିଶ୍ଚିତ, ଯଦି ଯାତ୍ରା ଦୁନିଆ ବଢ଼ନ୍ତା, ଗୋଟିଏ ଯାତ୍ରା ପାର୍ଟି କଲେ 150 200 ପରିବାର ଏଇ ଗୋଟିଏ ପାର୍ଟିରୁ ବଞ୍ଚୁଛନ୍ତି। ଆଉ ଏଇଭଳି କଣ୍ଟ୍ରୋଭର୍ସି ଯଦି ଚାଲିବ, ତାହେଲେ ନିଶ୍ଚିତ ରୂପେ ଯାତ୍ରା ପାଇଁ ଶୁଭଙ୍କର ନୁହେଁ। ଆଉ ଏହା ଦ୍ୱାରା ଏହି ଯେଉଁ ଭଳିଆ କାମ ଚାଲିଛି, ଯେଉଁ ଭଳିଆ ମାନେ କଣ୍ଟ୍ରୋଭର୍ସି ଚାଲିଛି, ଦର୍ଶକମାନେ ବି ବିରକ୍ତ ହେଇଗଲେଣି।
ଭାଇ, ଆପଣମାନେ ଯେତେବେଳେ ବିଭିନ୍ନ ବିଭିନ୍ନ ଜାଗାରେ ପାର୍ଟି ପକାଉଛନ୍ତି, ଏ ଲୋକମାନଙ୍କର କ'ଣ ରିଆକ୍ସନ୍ ରହୁଛି ଏ ଯାତ୍ରାକୁ ନେଇକି, କ'ଣ ଚାଲିଛି ଏମିତି ନେଇକି?
ଲୋକ ଆଉ କିଛି ଦିନ ଯଦି ଏଇଆ ଚାଲିବ, ଲୋକ ଶୋଧିବା ଆରମ୍ଭ କରିଦେବେ, କଲେଣି ତ ଅଲରେଡ଼ି।
ମାନେ ଦୁଇଟା ପାର୍ଟି ଭିତରେ କଳି ଲାଗିବ, କିନ୍ତୁ ତାର ପ୍ରଭାବ ଆପଣମାନଙ୍କ ଉପରେ ମଧ୍ୟ ପଡ଼ିବ।
ନିଶ୍ଚିତ, ଅଲଗା ପାର୍ଟିରେ ଚାଲିଛି କି ପାଲା ଚାଲିଛି, ଯାତ୍ରା ତ ଚାଲିଛି ସବୁ। ମାନେ ଯାତ୍ରା ପାର୍ଟିରେ ଯେଉଁଟା ଚାଲିଛି ଏବେ, ଯାହା ଯେଉଁ ଭଳିଆ କଣ୍ଟ୍ରୋଭର୍ସି ଚାଲିଛି, ଦିନକୁ ଦିନ ଆର ଅବସ୍ଥା ବିଗିଡ଼ିବାକୁ ଲାଗିଲାଣି।
ଭାଇ, ପୀୟୂଷଙ୍କ କଣ୍ଟ୍ରୋଭର୍ସି ଏ ଖଣ୍ଡଗିରି ମହାକୁମ୍ଭ ଆଗକୁ ଅଛି, ଗୋଟେ ବିଶେଷ ପ୍ରଭାବ ପକେଇବ? ଗୋଟେ ଖଣ୍ଡଗିରିର ଆପଣମାନଙ୍କର ଯେଉଁ ବେପାର ହେଇଥାନ୍ତା, ତାପରେ ବଡ଼ ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ଯେଉଁ ପାର୍ଟିମାନେ ଅଛନ୍ତି, ମୋତେ ଲାଗୁଛି ପୀୟୂଷ କଣ୍ଟ୍ରୋଭର୍ସିରେ ନିଶ୍ଚିତ ପ୍ରଭାବ ପକାଇବ। କିଛି ୟଙ୍ଗ ଦର୍ଶକ ଅଛନ୍ତି ଯିଏ ପୀୟୂଷକୁ ଭଲ ପାଆନ୍ତି। ଆଉ ନିଶ୍ଚିତ ରୂପେ ଯଦି ସେ ଖଣ୍ଡଗିରିକି ନ ଆସୁଛନ୍ତି, କୋର୍ଟର ଅର୍ଡ଼ର ନ ଆସିବ, ତାହେଲେ ନିଶ୍ଚିତ ପ୍ରଭାବ ପକାଇବ।
ଆପଣ ଆଶାବାଦୀ ଅଛନ୍ତି କି ପୀୟୂଷଙ୍କ କଣ୍ଟ୍ରୋଭର୍ସି ଜଲ୍ଦି ଟିକେ ସମାଧାନ ହେଇଯାଉ? ଯଦି ଏ ଭିଡ଼ିଓ ପୀୟୂଷ ଦେଖୁଥାନ୍ତି, କ'ଣ କହିବେ ତାଙ୍କୁ, କେମିତି ସାହସ ଦେବେ?
ମୁଁ ନିଶ୍ଚିତ, ପୀୟୂଷ ଯଦି ମୋର ଦେଖୁଥିବେ ତ ପୀୟୂଷ ଜଣେ ଭଲ ପିଲା, ଭଲ ବ୍ୟକ୍ତିତ୍ୱ, ଭଲ ଆକ୍ଟର, ୟଙ୍ଗ ଡାଇନାମିକ୍ ଆକ୍ଟର। ଆଉ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ, ଯଥାଶୀଘ୍ର ଏଇ ଯେଉଁ ସମୟ ଚାଲିଛି ଏ ସମୟ ଚାଲିଯିବ, ଆଉ ଗୋଟେ ଭଲ ସମୟ ଆସିବ। ଆଉ ନିଶ୍ଚିତ ସେ ଖୁବ୍ ଶୀଘ୍ର କୋର୍ଟରେ ଯେଉଁ ଅର୍ଡ଼ର ଅଛି, ସେ ଯାତ୍ରା କରିବେ ବୋଲିକି ଅର୍ଡ଼ର ଆସିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଯାହା ଆପଣମାନେ ଶୁଣୁଥିଲେ, ଅନେକ ଆଶାବାଦୀ ମଧ୍ୟ ଅଛନ୍ତି। ସେ ମଧ୍ୟ ଏତିକି ତାଙ୍କ ମନରେ ଭାବନା ମଧ୍ୟ ଅଛି କି ପୀୟୂଷ ଜଣେ ଭଲ ପିଲା, ପୀୟୂଷ ଏଭଳି ଭାବେ କୌଣସି କାମ କରିନଥିବେ ଏବଂ ଯଦି ଏଭଳି ଭାବେ କିଛି ଘଟଣା ହେଇଛି, ଆଗାମୀ 15 ତାରିଖରେ ଏନେଇ ବିଶେଷ ଭାବେ ତାଙ୍କର ରାୟ ଆସିବ ଏବଂ ପୀୟୂଷ ମଧ୍ୟ ମଞ୍ଚ ଚଢ଼ିବେ। ଏବଂ ଯଦି ପ୍ରଭୁ ନ କରନ୍ତୁ ଏଭଳି କିଛି ହେଉ, ଆଉ ଯଦି ଏଭଳି କିଛି ହେଲା ଏବଂ ପୀୟୂଷକୁ ମଞ୍ଚ ଚଢ଼ିବାକୁ ଦିଆ ନଗଲା, ତାହେଲେ ଏବର୍ଷ ଖଣ୍ଡଗିରି 2026 ଖଣ୍ଡଗିରି ଯାତ୍ରାରେ, ଖଣ୍ଡଗିରି ମହାକୁମ୍ଭରେ ଏହାର ଗୋଟିଏ ବିଶେଷ ଏବଂ ବଡ଼ ପ୍ରଭାବ ପଡ଼ିବ ବୋଲି ବର୍ତ୍ତମାନ ଯାତ୍ରା ମାଲିକମାନେ ମନ୍ତବ୍ୟ ରଖୁଛନ୍ତି। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।